କ୍ରିକେଟ ଖେଳକୁ ନେଇ ଚୌଦ୍ୱାର ମହିଷାଲଣ୍ଡା ଗାଁରେ ହତ୍ୟାକାଣ୍ଡ। ଅମ୍ପାୟାରଙ୍କ ଏକ ନିଷ୍ପତ୍ତିକୁ ନେଇ ଖେଳାଳିଙ୍କ ମଧ୍ୟରେ ବଚସା ହେଇଥିଲା। ଘଟଣାର ସମାଧାନ ପାଇଁ ପଡ଼ିଆକୁ ଯାଇଥିବା ଅମ୍ପାୟାରଙ୍କ ଭାଇକୁ ଛୁରାମାଡ଼ କରିଥିଲେ କିଛି ଯୁବକ। କଟକ ଏସ୍ସିବିରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଲକି ରାଉତ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ମୁନା ଓ ଜଗା ଫେରାର ଅଛନ୍ତି। ଚୌଦ୍ୱାର ଥାନାରେ ଏକ ହତ୍ୟା ମାମଲା ରୁଜୁ ହେବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
12ରୁ 12:30 ଖଣ୍ଡେ ହେବ, ସେତିକିବେଳେ ଗୋଟେ ଅମ୍ପାୟାରର ଗୋଟେ ଡିସିସନ୍କୁ ନେଇକି ଗୋଟେ ପକ୍ଷ ଏଥିରେ ଅରାଜି ହେଲେ, ଆଉ ସେଇ ଘଟଣାକୁ ନେଇ କେନ୍ଦ୍ର କରିକି ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ତିନି ଚାରି ଜଣ, ପ୍ରାୟ ତିନି ଚାରି ଜଣ, ଜଣେ ପିଲାକୁ, ମହିଷାଲଣ୍ଡାର ଗୋଟେ ପିଲାକୁ, ଲକି ରାଉତ ବୋଲିକି, ତାକୁ ଷ୍ଟାବିଂ କଲେ ତା ଛାତିରେ। ସେ ଏସ୍ସିବିରେ ଟ୍ରିଟମେଣ୍ଟ ଅବସ୍ଥାରେ ତାର ମୃତ୍ୟୁବରଣ ହେଇଛି।
ଦିନ ଦ୍ୱିପହରେ ତୁମୁଳ କାଣ୍ଡ ହୋଇଛି। ଦିନ ଦ୍ୱିପହରେ ଲୋକଙ୍କୁ ଛୁରୀ ମାଡ଼ କରି ମର୍ଡର କରାଯାଉଛି, ଯେଉଁଟାକି ଦିବାଲୋକରେ, ରାତିରେ ମର୍ଡର ହୁଏ, କିନ୍ତୁ ବର୍ତ୍ତମାନ ଦିବାଲୋକରେ ମର୍ଡର ଚାଲିଛି। ଏଠି ପ୍ରଶାସନ ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛି। ଏଠିକାର ଯିଏ ପାଖ ସରପଞ୍ଚ, ଯିଏ ଚଗଲା ସରପଞ୍ଚ, ତା ଭାଇ, ନିଜ ଭାଇ ଯିଏକି ଗୁମୁନି, ଆସିକି ଏଠି ଦିନ ଦ୍ୱିପହରେ ମର୍ଡର କରିଛି।
ତ ମୁଁ ଅମ୍ପାୟାର ଥିବାରୁ ତ ବାହାରୁ ଦୁଇ ଜଣ ତାଙ୍କର ପିଲା ଜଗା ଆଉ ବାଦଲ ନାମର ଦୁଇ ଜଣ ବ୍ୟକ୍ତି ପଡ଼ିଆ ଭିତରୁ ଦୌଡ଼ି ଆଇଲେ। ଦୌଡ଼ି ଆସି ମୋ ସହିତ ପାଟିତୁଣ୍ଡ କଲେ। ମୋ ସହିତ ପାଟିତୁଣ୍ଡ କରିବାରୁ ମୋ ଭାଇ ସହିପାରିଲେନି, ସେ ପଡ଼ିଆ ମଧ୍ୟକୁ ସେ ମଧ୍ୟ ଦୌଡ଼ି ଆସିଲେ। ସାଙ୍ଗେ ସାଙ୍ଗେ ମୋ ଭାଇର ଦୁଇ ହାତକୁ ଧରିନେଲେ ଏବଂ ମୁନା ରାଉତ ଓରଫ ସ୍ମୃତିରଞ୍ଜନ ରାଉତ ତାକୁ ଛାତିର ବାମ ପଟେ ଆକ୍ରମଣ କରିଥିଲା।
ମର୍ଡର କେସ୍ର ଆମେ 2 ଘଣ୍ଟା ପରେ ଖବର ପାଇଲୁ। ଆମ ପଞ୍ଚାୟତରେ ଆମେ 8-10 ଜଣ ବି ଆସିଥିଲୁ। ଯାହା ଏଠିକା ଖବର ପାଇଲୁ ଯେ ଆମର ଗୋଟେ କ୍ରିକେଟ ମ୍ୟାଚ୍ରୁ ହିଁ ଏଠି ଗଣ୍ଡଗୋଳଟା ହେଇଛି। ତାପରେ କ୍ରିକେଟ ମ୍ୟାଚ୍ର ଗଣ୍ଡଗୋଳରୁ ବ୍ରହ୍ମପୁରର 2ଟା ପିଲା ବାଇକ୍ରେ ଆସିଲେ। ଆସିକି ତା ପଛପଟୁ ଜଣକୁ ଜଣେ ମୁଣ୍ଡକୁ ବାଡ଼େଇଲା, ଯାହାଫଳରେ କି ସେ ତାକୁ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ସେ ଆରେଷ୍ଟ ହେଲା। ଆଉ ଜଣେ ଛୁରୀ ମାରିଦେଇଛି। ଆଉ ଯାହା ଆମେ ଖବର ପାଉଛୁ ଯେ ସେ ଆମର ମୁଗୁନି ବୋଲି ଆମର ଯେଉଁ ପିଲାଟି ବ୍ରହ୍ମପୁରର, ସିଏ ତାଙ୍କୁ 2 ଜଣଙ୍କୁ ନେଇକି ଆସିଥିଲା ବୋଲି।